ଓଡ଼ିଶା ଅଗ୍ନି ସେବା ସଂସ୍ଥା କର୍ମଚାରୀଙ୍କ ଚରମବାଣୀ। ଆସନ୍ତା 21 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଅର୍ଥାତ୍ ଆସନ୍ତା ବୁଧବାର ପରଠାରୁ କୌଣସି ଆକସ୍ମିକ ଘଟଣା ଘଟେ ବା ଦୁର୍ଘଟଣା ଘଟେ, ଯେମିତିକି ନିଆଁ ଲାଗିଯିବା, ପୋଖରୀରେ ପଡ଼ିକି ଭାସିଯିବା, ନିଖୋଜ ହେଇଯିବା, କୂଅରେ ପଡ଼ିଯିବା, ଏଭଳି ଲୋକକୁ ଉଦ୍ଧାର କରିବା କାର୍ଯ୍ୟ ଆଉ ହେଇପାରିବ ନାହିଁ। କାହିଁକି ନା 21 ତାରିଖରୁ ଓଡ଼ିଶା ଅଗ୍ନିସେବା କର୍ମଚାରୀ ସଂଘ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଦେଖିପାରୁଥିବେ, ଦୀର୍ଘ 2 ମାସ ହେଲା ସେମାନେ ଏଇ କଳା ବ୍ୟାଜ୍ ପରିଧାନ କରିକି ନିଜର 13 ଦଫା ଦାବି, 2 ଦଫା ଦାବି କରିକି ଆନ୍ଦୋଳନକୁ ଓହ୍ଲାଇଥିଲେ, କଳା ବ୍ୟାଜ୍ ପରିଧାନ କରିଥିଲେ। ତଥାପି ସରକାର ସେମାନଙ୍କର ଆନ୍ଦୋଳନକୁ, ସେମାନଙ୍କର ଦାବିକୁ କର୍ଣ୍ଣପାତ କରିନଥିଲେ। ସେଇଥିପାଇଁ ଏଇ କର୍ମଚାରୀମାନେ ଚରମ ବାଣୀ ଶୁଣାଇଛନ୍ତି ସେମାନଙ୍କର ବିଭାଗୀୟ ଅଧିକାରୀଙ୍କୁ। ଯଦି ସେମାନଙ୍କର ଦାବି ନ ଶୁଣନ୍ତି, ତାହେଲେ ଆସନ୍ତା 21 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ଅର୍ଥାତ୍ କୌଣସି କର୍ମଚାରୀ, ଆଗ୍ନିକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେମାନଙ୍କ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନେ କୌଣସି କାର୍ଯ୍ୟ ଆଉ କରିବେ ନାହିଁ। ନିଆଁ ଲାଗିଯାଇଥିବା କିମ୍ବା କୌଣସି ଲୋକ କୂଅରେ ହେଉ, ପୋଖରୀରେ ହେଉ, ନଦୀରେ ପଡ଼ିକି ନିଖୋଜ ହୋଇଯାଇଥିବ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏମାନେ ଆଉ ସହଯୋଗ କରିବେ ନାହିଁ। କ'ଣ ସେ ଦୁଇଟି ଦାବି, କାହିଁକି ଏ ଆନ୍ଦୋଳନ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସଂଘର କର୍ମକର୍ତ୍ତା। ସେମାନଙ୍କର ପରିଚୟ ସହିତ ଦାବି ସମ୍ପର୍କରେ କୁହନ୍ତୁ।
ମୁଁ ଅକ୍ଷୟ କୁମାର ପ୍ରଧାନ, ମୁଖ୍ୟ ଆଗ୍ନିକ। ଆମର ସରକାରଙ୍କ ପାଖରେ ଦୁଇଟି ଦାବି ଅଛି। ଗୋଟିଏ ଦାବି ହେଉଛି ଓଡ଼ିଶା ପୋଲିସ ସହିତ ସମାନ ଦରମା, ସମାନ ଭତ୍ତା ଏବଂ ସମାନ ଲେବୁଲ। ଆଉ ଦ୍ୱିତୀୟ ଦାବିଟି ହେଉଛି ସଂଘର ପଞ୍ଜୀକରଣ, ସରକାରୀ ପଞ୍ଜୀକରଣ ଆମକୁ ଦରକାର। 80 ମସିହାର ସଂଘକୁ ଆମର ବନ୍ଦ କରିଦିଆଯାଇଛି, ସେ ସଂଘର ସରକାରୀ ପଞ୍ଜୀକରଣ ଦରକାର। ଏଇଟା ଦୁଇଟି ପ୍ରମୁଖ ଦାବି ଆମର। ଏ ସରକାର ଆମେ 18 ମସିହାରୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଇଏ କୌଣସି ପ୍ରକାର ସରକାର, ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଏ ଦାବି ଗୁଡ଼ିକ ପୂର୍ଣ୍ଣ ନ ହୁଏ, ତାହେଲେ ଆମେ ଆସନ୍ତା 21/2/2024ରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ।
କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ 5000 କର୍ମଚାରୀ ସାମିଲ ରହିବେ।
ଅର୍ଥାତ୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ମନେକର ଆକସ୍ମିକ ଦୁର୍ଘଟଣା ଘଟେ, କେଉଁଠି ନିଆଁ ଲାଗିଯାଏ, କେଉଁଠି ପୋଖରୀରେ ଗାଈ ମଣିଷ ପଡ଼ିଯାଆନ୍ତି, ଉଦ୍ଧାର ହେଇପାରୁନାହାନ୍ତି, ନଈ ପୋଖରୀରେ ବି ବୁଡ଼ିଯାଆନ୍ତି, ନିଖୋଜ ହେଇଯାଆନ୍ତି, ସେଥିରେ ଆପଣ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ ନାହିଁ?
ଆମେ 5 ବର୍ଷ ଧରିକିରି ଦାବି ଆମର ଜେନୁଇନ୍ ଡିମାଣ୍ଡ ଯେଉଁଟା ପୋଲିସ ସହିତ ଆମର ଥିଲା, ତାକୁ 10 ମସିହାରୁ ବନ୍ଦ କରିଦିଆଯାଇଛି। ସେ ଦାବିକି ଉପସ୍ଥାପନ କରୁଛୁ, ସରକାର ଏଥିରେ କର୍ଣ୍ଣପାତ କରୁନାହାନ୍ତି, ପ୍ରଶାସନିକ ଅଧିକାରୀମାନେ ଏଥିରେ ମନୋଯୋଗ ଦେଉନାହାନ୍ତି, ଦରକାର ପଡ଼ିଲେ ଆମକୁ ପ୍ରେସରାଇଜ୍ କରୁଛନ୍ତି, ଅଫିସର ପୋଷ୍ଟକୁ ଅଧିକ କ୍ରିୟାଶୀଳ କରି ଅଧିକ ପୋଷ୍ଟ ତିଆରି କରୁଛନ୍ତି। ଆମ ସେଇ ଯେଉଁ ପୁଞ୍ଜି ଆସୁଛି, ସରକାରୀ ପୁଞ୍ଜି, ସେଇଟା ଅଫିସରମାନଙ୍କର ପ୍ରମୋସନରେ ଲାଗୁଛି। ଯେଉଁଠି ଜଣେ ଅଫିସର କାମ କରୁଥିଲେ, ଜଣେ ଫାୟାର ଅଫିସର ଓଡ଼ିଶାରେ କାମ କରୁଥିଲେ, ସେଠି 9 ଜଣ ବର୍ତ୍ତମାନ ଅଧିକାରୀ ଆମର ମାନେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଯେଉଁମାନେ ଗ୍ରାସ୍ ଲେବୁଲରେ କାମ କରୁଛନ୍ତି, ତାଙ୍କର ପେଟପାଟଣା କଥା କହିଲେ ତାଙ୍କୁ ଲଗାମ ଦେଉଛନ୍ତି, ଧମକ ଦେଉଛନ୍ତି, ସସ୍ପେନ୍ସନର ଧମକ ଦେଉଛନ୍ତି ଏବଂ ଆମର ପେଟପାଟଣା କଥା କହିଲେ ମଧ୍ୟ ସେମାନେ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଦୀର୍ଘ 5 ବର୍ଷ ଧରିକିରି ଯେଉଁ ଦାବି ଜଣାଇ ଆସୁଛୁ, ତାହା ଅସହ୍ୟ ହୋଇପଡ଼ିଲାଣି, ଆମେ ଆଉ ବରଦାସ୍ତ କରିବୁନୁ। ସେଥିପାଇଁ 21/2/2024ରୁ ଆମେ ରୋକଠୋକ କହୁଛୁ, ସରକାରୀ କାମ ସମସ୍ତ ସରକାରୀ କାମକୁ ଠପ୍ କରିଦେବୁ। ଆଉ ସରକାରଙ୍କୁ ଆମେ ଏଇ କଥା କହୁଛୁ, ଆମେ ଅଗ୍ନିଶମ ଡିପାର୍ଟମେଣ୍ଟରେ 24 ଘଣ୍ଟା କାର୍ଯ୍ୟରତ। ପୋଲିସ ଠୁ ଆମେ ଅଧିକ ମଧ୍ୟ, ଓଡ଼ିଶା ପୋଲିସ ଠୁ ଅଧିକ କାମ ଆମକୁ ଲଦି ଦିଆଯାଉଛି। ଡିଜାଷ୍ଟର ଭଳି କାମ ଆମକୁ ଲଦି ଦିଆଯାଉଛି, ଯାହା ରାଜ୍ୟ ସରକାର ମଧ୍ୟ ଅନୁଭବ କରିପାରୁନାହାନ୍ତି। ବାହାର ରାଜ୍ୟରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ, 5ଟି ରାଜ୍ୟରେ ଆମେ ଯାଇକରି କାମ କରୁଛୁ। ୟା ଦ୍ୱାରା ବି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଭାରତବର୍ଷରେ ଆମର ଓଡ଼ିଶା ପ୍ରଥମରେ ଅଛି, ଯାହାକି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଏଥିରେ ପୁରସ୍କୃତ ହୋଇଛନ୍ତି। ଭାରତବର୍ଷରେ ନାଁ ଅଛି, ଫାୟାର ସର୍ଭିସର ସୁନାମ ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମ ଡିମାଣ୍ଡ ପୂରଣ କରାଯାଉ। ଯଦି ଜେନ୍ୟୁନ୍ ଡିମାଣ୍ଡ ପୂରଣ କରା ନଯାଏ, ତାହେଲେ 5000 କର୍ମଚାରୀ ରାଜରାସ୍ତାକୁ ଆସିବେ, ନଚେତ୍ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରି ଏ ସରକାରଙ୍କୁ ଦେଖାଇଦେବେ ଆମର ତାକତ କ'ଣ। ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବୁ।
ଆମର ନ୍ୟାଯ୍ୟ ଦାବି ହେଲା ଦୁଇଟି। ଏକ, ପୁଲିସ ମାନୁଆଲ ସହିତ ସମାନ ଭତ୍ତା ଦରମା ଓ ଦ୍ୱିତୀୟଟି ହେଲା ଆମର ସରକାରୀ ପଞ୍ଜୀକରଣ। ଯେହେତୁ ଆମର କୌଣସି ସଂଘ ନାହିଁ, ତ ଆମର ନିଜର ଅସୁବିଧାଟି ଆମେ ଉପସ୍ଥାପନ ସରକାର ପାଖରେ କରିପାରୁନାହୁଁ। ସେଇଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଏହା ସରକାରକୁ କହୁଛୁ କି ଆମର ଏଇ ଦୁଇଟି ଦାବି ଯଦି ନ ଶୁଣନ୍ତି, ଆମେ 21/2/2024 ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଓହରିଯିବୁ।
କୌଣସି କାମରେ ସହଯୋଗ କରିବେ
ନାହିଁ? ଜମା ବି ନୁହଁ, କୌଣସି କାମ କରିବୁ ନାହିଁ, ଟୋଟାଲି କାମ ବନ୍ଦ କରିଦେବୁ।
କାମ ନ କଲେ ତ ଆପଣ ଚାକିରିରୁ ବାହାର କରିଦେବେ, କରିବେ କ'ଣ?
ଯିବୁ ସୁରତ ଯିବୁ, ଆଉ କ'ଣ କରିବୁ? ଆଉ ଯାହା ବି ହେଲେ ଯେଉଁଟା ନିଷ୍ପତ୍ତି ନେବୁ ସମୂହ ଏଇଟା ହିଁ କରିବୁ। ସୁରତ ଯିବୁ, ମୁମ୍ବାଇ ଯିବୁ, ଖଟିବୁ, ଦାଦନ ଖଟିବୁ, ଆଉ କ'ଣ କରିବୁ? କିନ୍ତୁ ବହୁତ ପ୍ରେସର ଆମ ଉପରେ ପଡ଼ୁଛି, ବହୁତ କାମ ଆମ ଡିଜାଷ୍ଟର କାମ ଦେଉଛନ୍ତି। କୂଅ ଭିତରୁ ବିନା ମାନେ ସେଫ୍ଟିରେ ଆମେ କୂଅ ଭିତରକୁ ଯାଉଛୁ। ଏମିତିକି ସାପ ଗୋଟେ ପଡ଼ିଲେ କହୁଛନ୍ତି ଯାଅ ସାପ କାଢ଼ିବ। ଆମେ କ'ଣ ଆମେ ସାପ ବିଷୟରେ ଗାଈ ଗୋରୁ କୁକୁର ଛେଳି, ଏମିତିକି ଭାଲୁ ବାଘ ବି ଏମିତି ତ ଫରେଷ୍ଟକୁ ଉଠେଇ ଦିଅନ୍ତୁ ନା।
ଗାଈ ବଳଦ କୁକୁର ପଡ଼ିଗଲେ ବି
ଯଦି ଆମେ ଏସବୁ କାମ କରିବୁ, ଫରେଷ୍ଟ କାହିଁକି ଅଛି? ତ ସେମାନଙ୍କୁ ଉଠେଇ ଦିଅ। କିଛି ବି ଶୁଣୁନାହାନ୍ତି ସରକାର ଆମ କଥା। ଫରେଷ୍ଟ ଅଛି, ଫରେଷ୍ଟ ନିଆଁ ଲାଗିବ ଆମେ ଯିବୁ, ଫରେଷ୍ଟର କାହିଁକି ଅଛନ୍ତି? ବହୁତ ଅସୁବିଧା ଆମର। କୌଣସି ବି ଅଫିସର ଆମ କଥା ଶୁଣିବାକୁ ନାହିଁ। ପାଳଗଦା ନିଆଁ ଲାଗିଛି ସେଇଠି ଯିବୁ, ଗୋଟେ ମାନେ ଗୋବର ଗଦା ଖତ ଗଦାରେ ବି ନିଆଁ ଲାଗିଲେ ଆମେ ଯାଇ ଲିଭଉଛୁ ସାର୍। ଏମିତି ସବୁ ଅସୁବିଧା ଆମର ହେଉଛି।
ଲୋକଙ୍କର ମାନେ ସମାଜ ପ୍ରତି ଯାହା ସବୁ ଅସୁବିଧା ହେଉଛି, ଆମେ ସେଥିରେ ସବୁ ସାମିଲ, ସେଥିପାଇଁ ତାଙ୍କୁ ସହଯୋଗ କରିକି ଆମେ ସବୁ ନିଆଁ କାର୍ଯ୍ୟଠାରୁ ଆରମ୍ଭ କରି ଆମେ ଡିଜାଷ୍ଟର ହେଉ କି ବନ୍ୟା ବାତ୍ୟା ଯେକୌଣସି ଜିନିଷ ହେଉ, ଆମେ ସବୁଥିରେ ହିଁ ସହଯୋଗ କରୁଛୁ। ତେଣୁକରି କ'ଣ କି ଆମେ ଏଇସବୁ ଜିନିଷ ସରକାରଙ୍କୁ ଜଣାଉଛୁ, ଆମର ଦୁଇଟା ଯେଉଁ ଦାବି ଅଛି ସେ ଦାବିକି ସରକାର ଶୀଘ୍ର ମାନି ନିଅନ୍ତୁ। ଆଉ ଏଇ ଯେଉଁ ସାର୍ ଯେଉଁ ଆମର କହିଲେ ଯେ ଏ ଅଫିସର ମାନେ ଯେଉଁ ସବୁ ଏଇସବୁ ଜିନିଷ କରୁଛନ୍ତି, ତେଣୁକରି ଏମିତି ବି ଆମର ବି ହେଉଛି, ଆମେ 10 10 ବର୍ଷ 20 20 ବର୍ଷ ଚାକିରି କରିକି ପ୍ରମୋସନ୍ ଗୋଟେ ନେଇପାରୁନୁ। ତା ସହିତ ମଝିରେ ବି ଏମିତି ହେଇଥିଲା ଯେ ତାଙ୍କୁ 10 ବର୍ଷ ଇନକ୍ରିମେଣ୍ଟ ବି ବନ୍ଦ କରିଦେଇଥିଲେ। ସେଥିପାଇଁ ଏଇସବୁ ଜିନିଷ ଦାବି ନେଇକି ଆମ ବହୁତ ଅସହ୍ୟ ହେଉଛି। ଆମେ ସଂଘ ନଥିବାରୁ ଆମେ କାହାକୁ ଗୋଟେ ଦାବି ଭଲ କଥା ଆମର ଯେକୌଣସି କଥା ବି ହେଉ ଅସୁବିଧା ହେଉ ଆମେ ଜଣାଇ ପାରୁନୁ କାହାକୁ। ତେଣୁକରି ଏଇସବୁ ଜିନିଷ ସରକାର ଶୀଘ୍ର ମାନି ନିଅନ୍ତୁ।
ମୁଁ ନମସ୍କାର ଦେଉଛି ସରକାରଙ୍କୁ ଆଉ ଅନୁରୋଧ କରୁଛି। ଆଜି ମାନେ 16 ତାରିଖରେ ମୋ ମିସେସ୍ ସିରିୟସ୍ ହେତୁ ମୁଁ ନୟାଗଡ଼ ଆଡ଼ମିସନ୍ କଲି। ତା ସହିତ ତା ରାତିରେ ମୋ ମା ଶ୍ୱାସ ରୋଗୀ, ଆଉ ମୁଁ ଆଜି ଆଗକୁ ବାଧ୍ୟ ହୋଇକି ଆସିଛି। ମୁଁ ଛୁଟି ଆସିଥିଲି, ଛୁଟିରୁ ମୁଁ ଓଭରେଷ୍ଟ କରିକି ବାଧ୍ୟ ରହିଲି। ଆମ ଘର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେତୁ ମୁଁ ଏଠୁ ଆସିଛି। କିନ୍ତୁ ଆମ ଉପରେ ଏତେ ପ୍ରେସର ପଡ଼ୁଛି କାହିଁକି? ଆମେ କ'ଣ ଭୁଲ କରିଛୁ? ଆମେ ଗଭର୍ଣ୍ଣମେଣ୍ଟ ଆଗରେ ଅନୁରୋଧ କରୁଛୁ, 5 ବର୍ଷ ହେଲାଣି ଆମର ଏଇ ଆପଣଙ୍କ ଆଗରେ ପ୍ରେସ୍ ମିଟ୍ ହେଉ, ଆପଣ ଆଗକୁ ଆସୁଛୁ, କେଉଁଥିପାଇଁ ଆସୁଛୁ? ଆପଣଙ୍କର କରିବା କାର୍ଯ୍ୟ ଆପଣ ଯଦି କରି ନ ପାରୁଛନ୍ତି, ଆମ ପ୍ରତି ସହଯୋଗ କରୁନାହାନ୍ତି, ସେଥିପାଇଁ ଆମେ ରାଜରାସ୍ତାକୁ ବାଧ୍ୟ ହୋଇକି ଓହ୍ଲାଉଛୁ। କାଲି ଆମେ ଇଚ୍ଛା ନଥିବା ସତ୍ତ୍ୱେ ବି ଆମେ କାଲି ଷ୍ଟ୍ରାଇକ୍କୁ ଅଲ୍ ଓଡ଼ିଶା ଭାଇ ଡ୍ରାଇଭର ହଉ, LFM ସମସ୍ତେ ଆସୁଛୁ ବାଧ୍ୟ ହୋଇକି। ଆମେ ବି ଚାହୁଁନୁ ପବ୍ଲିକକୁ ହାମ୍ପର କରିବା ପାଇଁ, କିନ୍ତୁ ଆମର କିଛି ଅଫିସର ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆମକୁ ବାଧ୍ୟ କରୁଛି ଯେ ତୁମେ ରୋଡ଼କୁ ଆସ ବୋଲି। ଆମର ବି ବାଧ୍ୟ ନାହିଁ। ଆଜି ଆମେ ପ୍ରେସ୍ ମିଟ୍ ଦେଉଛୁ, କାଲି ଆମକୁ ଧମକ ହେଉଛି, କାଲି ଆମକୁ ଟ୍ରାନ୍ସଫର୍ ହେଇଯିବ ନା ମାଲକାନଗିରି। ଆମର ତ କୌଣସି ଡିଷ୍ଟାନ୍ସ ନାହିଁ ଅଲ୍ ଓଡ଼ିଶା।
ଆପଣ ଏମିତି କାମ ଯଦି ବନ୍ଦ କରିବେ, ସହଯୋଗ କରିବେ ନାହିଁ, ଆକସ୍ମିକ ଦୁର୍ଘଟଣାରେ ସାମିଲ ହେବେ ନାହିଁ, ଲୋକଙ୍କୁ ସାହାଯ୍ୟ କରିବେନି, ତାହେଲେ ତ ଆପଣଙ୍କୁ ଚାକିରିରୁ ବହିଷ୍କାର କରିଦିଆଯିବ।
ସାର୍ ଶୁଣନ୍ତୁ, ଏବେ ବି ତାର ଧମକ ଆସୁଛି, ଟ୍ରାନ୍ସଫର୍ ପାଇଁ ଧମକ ଆସୁଛି, ସସ୍ପେଣ୍ଡ ଆସୁଛି। ଆମର ମେଡ଼ିକାଲ ସତ୍ତ୍ୱେ ମୁଁ ଆସୁଛି ଏଇଠିକି କେଉଁଥିପାଇଁ? କାରଣ ଆମେ ଯେଉଁ ପ୍ରୋବ୍ଲେମରେ ଫେସ୍ କରୁଛୁ, ଆମେ ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଅଧିକାର ମାଗୁଛୁ, ସାର୍ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଦିଅନ୍ତୁ। 5 ବର୍ଷ 2018ରେ କଥା ଦେଇଥିଲେ କୌଣସି, ଆଉ ଆମର ଗଭର୍ଣ୍ଣମେଣ୍ଟକୁ ଆମେ ବାରମ୍ବାର, ଆମ ଅକ୍ଷୟ ସାର୍ ବି ଗଲେଣି, ଗଲା ସତ୍ତ୍ୱେ ଆମର କାହିଁକି ଆଜି ତକ 2 ମାସ ହେଲା ଆମେ କଳା ବେଶ ପିନ୍ଧିଲୁଣି। ଯଦି
କ'ଣ 21 ତାରିଖରୁ ପୁରା କାମ ବନ୍ଦ?
ପୁରା କାର୍ଯ୍ୟ ବନ୍ଦ ପାଇଁ।
ଆମର 21 ତାରିଖରୁ ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ରହିବ, କାହିଁକିନା ଆମେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ କଳା ବ୍ୟାଚ୍ ପିନ୍ଧି ଆସୁଛୁ। ସରକାରଙ୍କୁ ପ୍ରତିବାଦ ଜଣାଇଲୁ ଯେ ଆମ କଥା ବୁଝନ୍ତୁ। ଆମର ଦୁଇଟି ମାତ୍ର ଦାବି ଥିଲା, ଗୋଟେ ହେଲା ସଂଘ ପଞ୍ଜୀକରଣ ଆଉ ଦ୍ୱିତୀୟତଃ ହେଲା ଆମର ପୋଲିସ ସହିତ ଲେବୁଲ ସମାନ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ କଥା ଶୁଣିଲେନି। ତେଣୁକରି 21 ତାରିଖ ଠାରୁ, 21/2/24 ଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବାକୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଆ ପାଇଁ ଦେବି ଅଫିସର ଆଉ ଗଭର୍ଣ୍ଣମେଣ୍ଟ ରହିବେ ଆ ପାଇଁ ଦାୟୀ। କୌଣସି ଲୋକ ଯଦି କୌଣସି ଅସୁବିଧା ପଡ଼ନ୍ତି, ଆ ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଆମର ଅଫିସର ମାନେ ହିଁ ଦାୟୀ ରହିବେ।
ଆମର 21/2/2024 ଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। ସରକାର ଯଦି ଆମ କଥା ଦାବି ନ ଶୁଣନ୍ତି, ତାହେଲେ ଆମେ 21/2/2024 ଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ତ ଶୁଣୁଥିଲେ ସମସ୍ତ ଆଗ୍ନିକ, ସମସ୍ତ ତାଙ୍କର ବିଭାଗର ଯେତେ କର୍ମଚାରୀ ଅଛନ୍ତି, ଡ୍ରାଇଭର କୁହନ୍ତୁ, ଆଗ୍ନିକ କୁହନ୍ତୁ, ସିନିୟର ଆଗ୍ନିକ କୁହନ୍ତୁ, ସମସ୍ତଙ୍କର ସେ ଗୋଟିଏ ଦାବି, ଯଦି ସରକାର ସେମାନଙ୍କୁ ପୋଲିସ ସହିତ ସମାନ ଭାବରେ ନ ଦେଖନ୍ତି, ଦରମା ନ ଦିଅନ୍ତି ଏବଂ ସେମାନଙ୍କର ଯେଉଁ ସଂଘ କରିବା ପାଇଁ ପଞ୍ଜୀକରଣ ପାଇଁ ସ୍ୱୀକୃତି ନ ଦିଅନ୍ତି, ତାହେଲେ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।